21 ନମ୍ବର ପ୍ରଶ୍ନ, x by a plus y by b minus 2 equal 0 ସମୀକରଣର ଲେଖ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଛେଦ କରେ ସେଗୁଡ଼ିକର ସ୍ଥାନାଙ୍କ। Option A 0 2 a, 2 b 0, option B 2 a 0, 0 2 b, option C 0 minus 2 a, 2 b minus 2 b 0, option D minus 2 a 0, 0 minus 2 b।
2022 ମସିହା ଦଶମ କ୍ଲାସର ସମେଟିଭ୍ 1 ପରୀକ୍ଷାର ଏ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର, ଏ ସରଳରେଖା କ୍ଷେତ୍ର ଲେଖ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କରୁଛି ତାର ସ୍ଥାନାଙ୍କ ପଚାରିଛି। ଆମେ ଯଦି ୱାଇକୁ 0 ନେବା, ତାହେଲେ ଆମେ ପାଇଯିବା ଏକ୍ସର ମୂଲ୍ୟ କେତେ। ୱାଇ ଯଦି 0 ନେଇଯିବା, x by a plus 0 equal to 2, ତାମାନେ x by a equal to 2 by x equal to 2a। ତାମାନେ ଯେଉଁ ଅକ୍ଷରେ ସେ ଏକ୍ସ ଅକ୍ଷକୁ ଛେଦ କଲା ତାର ସ୍ଥାନାଙ୍କ ହେଇଯିବ 2a 0। ସେମିତି ଏକ୍ସ 0 ନେଲେ ଆମେ ଜାଣିବା କେଉଁ କେଉଁ ବିନ୍ଦୁରେ ସେ ଛେଦ କରୁଛି ୱାଇ ଅକ୍ଷକୁ। ଏକ୍ସ ଇକ୍ୱାଲ୍ 0 ନେଇଗଲେ ଆମେ ପାଇଲେ y by b minus 2 equal 0 ବା y by b equal to 2, so y equal to 2b। ତାହେଲେ ବିନ୍ଦୁଟା କିଏ ହେଇଗଲା? 0 2b। ତାହେଲେ ଆମେ ଜାଣିଲେ ସମୀକରଣ ଲେଖଟି ଏକ୍ସ ଅକ୍ଷକୁ 2a 0 ବିନ୍ଦୁରେ, ୱାଇ ଅକ୍ଷକୁ 0 2b ବିନ୍ଦୁରେ ଛେଦ କରୁଛି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍।
22 ନମ୍ବର ପ୍ରଶ୍ନ, kx plus my plus 4 equal 0 O 2x plus y plus 1 equal 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? Option A 2:1, option B 1:3, option C 1:2, option D 3:1।
22 number ପ୍ରଶ୍ନ, kx plus my plus 4 equal 0, 2x plus y plus 1 equal 0, ଏ ଦୁଇଟା ଯାକ ସହ ସମୀକରଣ ଅସଙ୍ଗତ ହେଲେ କେଉଁଟା ସର୍ତ୍ତ ପଚାରୁଛି। ଆମେ ଦେଖିବା a1 b1 c1, a2 b2 c2। ତାମାନେ a1 by a2 ହେଲା k by 2, b1 by b2 ହେଲା m by 1, c1 by c2 ହେଲା 4 by 1। ସହ ସମୀକରଣ ଅସଙ୍ଗତ ହେବାର ସର୍ତ୍ତ a1 by a2 equal to b1 by b2 not equal to c1 by c2। ତାମାନେ ଆମେ ପ୍ରଥମ ଦୁଇଟା ଯଦି ନେବା, k by 2 equal to m by m ବା k by m equal to 2 by 1 ବା k is to m equal to 2 is to 1। ଏଇଟା ହେଉଛି ଆବଶ୍ୟକୀୟ ସର୍ତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
23 ନମ୍ବର ପ୍ରଶ୍ନ, ଯଦି M not equal to BL ହୁଏ ତେବେ ax plus by equal to c O LM plus my equal to n ସମୀକରଣ ଦ୍ୱୟର ଅପସନ୍ ଏ ଲେଖ ସମାନ୍ତର ହେବେ, ବି ସମାଧାନ ରହିପାରେ ବା ନ ରହିପାରେ, ଅପସନ୍ ସି ଅନନ୍ୟ ସମାଧାନ ରହିବ, ଅପସନ୍ ଡି ଅସଂଖ୍ୟ ସମାଧାନ ହେବ।
23 ନମ୍ବର ପ୍ରଶ୍ନ, ax plus by equal to c, ତେଣୁ ଆମେ ପାଇଲେ ax plus by minus c equal to 0 ଗୋଟେ ଇକ୍ୱେସନ୍। ସେଇଭଳିଆ ଦେଇଛି lx plus my equal to n, ତେଣୁ lx plus my minus n equal to 0। ଆମେ ତାକୁ ax plus by plus c equal 0 ଫର୍ମକୁ ଆଣୁଛେ। ତାହେଲେ ଏଠି ଦେଖିବା a1 by a2 L by a by L, b1 by b2 b by m, c1 by c2 ହେଲା minus c by minus n ବା c by n। Condition ଦେଇଦେଇଛି am not equal to BL ବା a by L not equal to b by m। A by L ହେଉଛି a1 by a2, b by m ହେଉଛି b1 by b2। ତାହେଲେ ଆମେ ପାଇଲେ a1 by a2 not equal to b1 by b2। ଏଟା କାହାର ସର୍ତ୍ତ? ଏ ସହ ସମୀକରଣ ଦ୍ୱୟ ଅନନ୍ୟ ହେବାର ସର୍ତ୍ତ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
24 ନମ୍ବର ପ୍ରଶ୍ନ, ଗ୍ରାଫ କାଗଜରେ 3x equal to y ସମୀକରଣ ଲେଖର ଅବସ୍ଥିତି କ'ଣ ହେବ? ଅପସନ୍ ଏ ଏକ୍ସ ଅକ୍ଷ ସହ ସମାନ୍ତର ହେବ, ବି ୱାଇ ଅକ୍ଷ ସହ ସମାନ୍ତର ହେବ, ସି ଏକ୍ସ ଅକ୍ଷ ଉପରେ ରହିବ, ଡି ମୂଳ ବିନ୍ଦୁଗାମୀ ହେବ।
24 ନମ୍ବର ପ୍ରଶ୍ନ, ସରଳରେଖାର ସମୀକରଣ ଦେଇଛି 3x plus y। ଆମେ ଏକ୍ସ 0 ନେବା, ୱାଇ କେତେ ଆସୁଛି? ଏକ୍ସ 0 ହେଲେ ୱାଇ ଆସିବ 0। ତେଣୁ 0 0 ହେଉଛି ସରଳରେଖା ଉପରେ ଗୋଟେ ବିନ୍ଦୁ। ଆମେ 0 0 ଜାଣିଛେ ମୂଳ ବିନ୍ଦୁ, ତେଣୁ ସରଳରେଖା ଏଠି ମୂଳ ବିନ୍ଦୁଗାମୀ ହେବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍।
25 ନମ୍ବର ପ୍ରଶ୍ନ, 2x minus 5y plus 3 equal to 0ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ହେବ? Option A, 4x minus 10y equal to minus 6. Option B, 15y minus 6x minus 9 equal to 0. Option C, 4x plus 10y minus 6 equal to 0. Option D, 6x minus 15y minus 9 equal to 0.
25 number ପ୍ରଶ୍ନ, 2x minus 5y plus 3 equal to 0, 6x minus 15y minus 9 equal to 0. ଆମେ ଦେଖିବା a1 by a2 ହେଲା 2 by 6 ବା 1 by 3, b1 by b2 ହେଲା minus 5 by minus 15, 1 by 3, c1 by c2 3 by minus 9 equal minus 1 by 3। ତାହେଲେ କଣ୍ଡିସନ କ'ଣ କହିଲେ? A1 by a2 equal to b1 by b2 not equal to c1 by c2। ସରଳରେଖା ଦ୍ୱୟ ବା ଲେଖଚିତ୍ର, ଏ ସମୀକରଣ ଦ୍ୱୟର ଲେଖଚିତ୍ର ଯେଉଁ ସରଳରେଖା ଦୁଇଟା ପାଇବା, ସେ ଦୁଇଟା ସମାନ୍ତର ହେବା ପାଇଁ ସର୍ତ୍ତ କ'ଣ ହେବ ନା ଦୁଇଟା ଯାକ ସମାନ୍ତର ହେବା କେତେବେଳେ? ଯଦି a1 by a2 equal to b1 by b2 not equal to c1 by c2 ବା ଅସଙ୍ଗତ ହୁଅନ୍ତି। ଅସଙ୍ଗତ ହେଲେ ସେମାନେ ସମାନ୍ତର ହେବେ, ତାମାନେ ପରସ୍ପରକୁ ଆଦୌ ଛେଦ କରିବେ ନାହିଁ, ତେଣୁ ସମାଧାନ ନାହିଁ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।